ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ କାର୍ଯ୍ୟରତ ସାମ୍ବାଦିକ ଶଶାଙ୍କ ଶେଖର ପଣ୍ଡା ତାଙ୍କର ଜନ୍ମଦିନକୁ ଭିନ୍ନ ତରିକାରେ ପାଳନ କରିଛନ୍ତି। କାରଣ ଆମ ସମାଜରେ ଅଧିକାଂଶ ବ୍ୟକ୍ତି ଜନ୍ମଦିନରେ କେକ୍ କାଟି ଆତ୍ମୀୟ ସ୍ୱଜନମାନଙ୍କ ନିମନ୍ତେ ଖାଦ୍ୟପେୟର ବ୍ୟବସ୍ଥା କରି ଖୁସି ମନାଇଥାନ୍ତି। ହେଲେ ସାମ୍ବାଦିକ ନିଜ ଜନ୍ମଦିନରେ ଜଗତସିଂହପୁର ବ୍ଲକ ତର୍ତଙ୍ଗସ୍ଥିତ ତ୍ରିନାଥ ଜରା ସେବାଶ୍ରମର ଅନ୍ତେବାସୀଙ୍କ ଗହଣରେ ପାଳନ କରିଛନ୍ତି। ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଗୋଟିଏ ଦିନର ସେବା ଯୋଗାଇବା ସହିତ ସେମାନଙ୍କ ଆଶୀର୍ବାଦ ଲାଭ କରିବା ସହିତ ଦୁଃଖ ସୁଖରେ ସାମିଲ ହୋଇଛନ୍ତି। ଏଥିସହିତ ଶ୍ରୀ ପଣ୍ଡା ତ୍ରିନାଥ ଜଳା ସେବାଶ୍ରମର ସମ୍ପାଦକ ପ୍ରଶାନ୍ତ ମଲ୍ଲିକ ଉପସ୍ଥିତିରେ ଆଜୀବନ ସଦସ୍ୟତା ଗ୍ରହଣ କରି ଆଗକୁ ଏହି ସେବାଶ୍ରମର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ତାଙ୍କ ଦ୍ୱାରା ଯାହା ସମ୍ଭବ ସହାୟତା ଜାରି ରଖିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.